କଳିଙ୍ଗ ଟିଭିକୁ ବହୁତ ବହୁତ ଧନ୍ୟବାଦ ଦେବି, ମୋତେ ଅପରଚ୍ୟୁନିଟି ଦେଇଛନ୍ତି। ଆମେ ଆଜି ଅଛେ ଜଗତସିଂହପୁର ଜିଲ୍ଲା ସଦର ମହକୁମାକୁ ସଂଯୋଗ କରୁଥିବା ଦୁଇଟି ପ୍ରମୁଖ ସ୍ଥାନରେ, ଗୋଟେ ଛପଡ଼ା ଲେବୁଲ କ୍ରସିଂ ଆଉ ଗୋଟେ କନ୍ଦରପୁର ଲେବୁଲ କ୍ରସିଂ। ଏଇ ଯେଉଁ ଦୁଇଟି ବାଟରେ ଲୋକମାନଙ୍କୁ କେତେ ସୁବିଧା ହେଉଛି, କେତେ ଅସୁବିଧା ହେଉଛି, ତାଙ୍କର ନିଜର କ'ଣ ଏଠି ରହିଛି ଅଭିମତ, ଆକୁ ନେଇ ଗୋଟେ ଛୋଟ ଷ୍ଟୋରିଟେ ଆମେ ପ୍ରସ୍ତୁତ କରିବା ଅଛି। ତାଙ୍କର ଅସୁବିଧା ଓ ସୁବିଧା ବିଷୟରେ ପଚାରି ବୁଝିବା।
ଆଜ୍ଞା, ଗାଡ଼ି ଆସିବାର 5 ମିନିଟ୍ ପୂର୍ବରୁ ଗେଟ୍ ପଡ଼ୁଛି। 5 ମିନିଟ୍ ପୂର୍ବରୁ ଗେଟ୍ ପଡ଼ିବାରେ ମନେକର ଦୁଇ ପଟରୁ ଗାଡ଼ି ଆସୁଛି, ଗୋଟେ ଷ୍ଟେସନ୍ ରହୁଛି ଆମର ଏଠୁ ହାଫ୍ କିଲୋମିଟର ଦୂରରେ, ତେଣୁ ପଏଣ୍ଟଟା 200-300 ମିଟର ଦୂରରେ ରହୁଛି। ଗାଡ଼ି ଚାଲିଗଲା ପରେ ମଧ୍ୟ ଗେଟ୍ ଖୋଲୁନି। ଆଉ ଯଦି ଦୁଇ ପଟରୁ ଗାଡ଼ି ଆସୁଥିବ ତାହେଲେ ପ୍ରାୟ 20 ମିନିଟ୍ ଖଣ୍ଡେ ଗାଡ଼ି ଏଠି ଡିଟେନ୍ ରହୁଛି। ତେଣୁ ଏଠି ଗୋଟେ ଓଭରବ୍ରିଜ୍ ନିତାନ୍ତ ଆବଶ୍ୟକ।
ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି, କାରଣ ଆମର ସିରିୟସ୍ ପେସେଣ୍ଟ ବି ଆସୁଛି, ଆମେ ନେଇପାରୁନୁ ଯେ ଗେଟ୍ ପଡ଼ିଛି, ଆମେ ଅସୁବିଧା ହେଉଛୁ। ଓଭରବ୍ରିଜ୍ରେ ହେଲେ ଭଲ ହୁଅନ୍ତା, ଏ ଆଶା କରୁଛୁ।
କହିବାର ଅନୁଯାୟୀ ଯେ ପ୍ରତି 15 ମିନିଟ୍ରେ ଥରେ ଗେଟ୍ ପଡ଼ୁଛି, ତେଣୁ ଆମ୍ବୁଲାନ୍ସ 108 ସବୁ ପ୍ରକାର ଗାଡ଼ି ରହୁଛି, ସ୍କୁଲ ପିଲା ସବୁ ପ୍ରକାର ଅସୁବିଧା ହେଉଛି। ଆଉ ଆପଣ ଯେଉଁ ଅର୍ଜେଣ୍ଟ ଗୋଟେ କାମ ଥିବ ବ୍ରେକ୍ କରିବାକୁ ପଡ଼ୁଛି, ତେଣୁ ସମସ୍ତେ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି। ତେଣୁ କଲେକ୍ଟରଙ୍କ ଦ୍ୱାରା କିଛି ପେପର ଆମେ ପଢ଼ିଥିଲୁ ଯେ କିଛି ଓଭରବ୍ରିଜ୍ ପାଇଁ ପ୍ଲାନ୍ ଚାଲିଛି। ତେଣୁ ଯଦି ଓଭରବ୍ରିଜ୍ ହୁଅନ୍ତା ବହୁତ ଲୋକ ଉପକୃତ ହୁଅନ୍ତେ।
ଏଠି ପଡ଼ିଯାଉଛି, ଆମେ ବହୁତ ଅସୁବିଧା ହେଉଛି। ଯିଏକି କନ୍ଦରପୁର କ'ଣ ଛପଡ଼ାରେ ଟ୍ରେନ୍ ଲାଇନ୍ ପଡ଼ିଗଲେ 10-15 ମିନିଟ୍ ଲେଖା ଯେଉଁ ରହିଯାଉଛି, ଆମେ ସେଥିପାଇଁ ବହୁତ ଅସୁବିଧା ହେଉଛୁ। ପେସେଣ୍ଟ ନେଇକି ଗଲେ ଗୋଟେ ସିରିୟସ୍ ପେସେଣ୍ଟ କିଛି ଅସୁବିଧା ନେଇକିରି ଆମେ ପେସେଣ୍ଟ ବି ଦରକାର ପଡ଼ିଲେ ଜୀବନ ଚାଲିଯାଉଛି। ତେଣୁ ପାଇଁ ତୁରନ୍ତ ଗୋଟେ ଓଭରବ୍ରିଜ୍ ବ୍ୟବସ୍ଥା କଲେ ଆମେମାନେ ବହୁତ ଖୁସି ହେବୁ।
ଆଉ ଏ 63 ମସିହାରୁ ରେଲ୍ ଲାଇନ୍ ଗଲାଣି, କିନ୍ତୁ 52 ବର୍ଷ 51 52 ବର୍ଷ ହେଇଗଲାଣି। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ଟ୍ରେନ୍ରେ ଯିବା ଆସିବା କରିବା ପାଇଁ ବଡ଼ ଅସୁବିଧା ହେଉଛୁ। ଆଉ ବର୍ତ୍ତମାନ ଗାଡ଼ି କ୍ରସିଂ କରିବା ପାଇଁ 15 ମିନିଟ୍ 20 ମିନିଟ୍ ଲେଖା ଅପେକ୍ଷା କରୁଛୁ। ତେଣୁ ଏହାର ବିଶେଷ କିଛି ସମାଧାନ ନହେଲେ ଆମେମାନେ ବହୁତ ହଇରାଣ ହରକତ ହେଉଛୁ। ଏବଂ କନ୍ଦରପୁର ମଧ୍ୟ ସେଇଭଳିଆ ହେଇଛି ଯେ ଗୋଟେ ପେସେଣ୍ଟ ନେଇକରି ଗଲେ ମେଡ଼ିକାଲ ଗ୍ରାଉଣ୍ଡରେ ସେଠି ମଧ୍ୟ ଏମିତି ଅଧଘଣ୍ଟାଏ ଲେଖା ଅପେକ୍ଷା କରିବାକୁ ପଡ଼ୁଛି।
ମୁଁ ଯୋଗଦାନର କିଛି ଦିନ ପରେ ସେଇ ଜିନିଷଟି ମୋର ଦୃଷ୍ଟିଗୋଚର ହେଇଥିଲା। ଆଉ ତାପରେ ତୁରନ୍ତ ମୁଁ ସରକାରଙ୍କୁ ଚିଠି ବି ଲେଖିଥିଲି। ଆଉ ବ୍ୟକ୍ତିଗତ ସ୍ତରରେ ମୁଁ ମଧ୍ୟ ଯାଇକରି କମିଶନର ତଥା ସଚିବ ଯିଏ ଅଛନ୍ତି ତାଙ୍କୁ ଦେଖା କରିଥିଲି। ଆଉ ବାଣିଜ୍ୟ ଓ ପରିବହନ ବିଭାଗର ଯିଏ ସ୍ୱତନ୍ତ୍ର ଶାସନ ସଚିବ ଅଛନ୍ତି ତାଙ୍କୁ ବ୍ୟକ୍ତିଗତ ଭାବେ ଦେଖା କରି ତାଙ୍କୁ ଚିଠିଟି ମଧ୍ୟ ହସ୍ତଗତ ତାଙ୍କ କରାଇଥିଲି। ସେ ମଧ୍ୟ ରାଜି ହେଇଛନ୍ତି, ମାନେ ନୀତିଗତ ଭାବରେ ରାଜି ହେଇଛନ୍ତି, ଗୋଟେ ଟିମ୍ ଆସିବ ତାକୁ ପରୀକ୍ଷା କରିବା ପାଇଁ। ଇତିମଧ୍ୟରେ ମଧ୍ୟ ସେ ନିର୍ଦ୍ଦେଶ ବି ଦେଇଛନ୍ତି, ଆମର R&B ଡିଭିଜନର ଯିଏ ଅଛନ୍ତି ନିର୍ବାହୀ ଯନ୍ତ୍ରୀ, ସିଏ ସେ ଜାଗାକୁ ଯାଇକରି ମଧ୍ୟ ତାଙ୍କର କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ କରିବେ।
ଲୋକମାନଙ୍କ ସହିତ ତ ଆମେ କଥା ହେଲେ, ଲୋକଙ୍କର ପ୍ରତିକ୍ରିୟା ବି ବୁଝିଲେ, ଲୋକମାନେ ଏ ସମସ୍ୟାକୁ କେମିତି ଦେଖୁଛନ୍ତି ସେଇଟା ବି ଦେଖିଲେ। ତ ପ୍ରଶାସନର ବି ଏହା ପ୍ରତି ବହୁତ ହି ଦୃଷ୍ଟିକୋଣର ଦୃଷ୍ଟି ଅଛି। ତ କେବଳ ବାକି ରହିଲା ଏ ସମସ୍ୟାର କେବେ ପ୍ରତିକାର ହେବ ସେଇଟା ଦେଖିବା। ତ ମୁଁ ଜଗତସିଂହପୁରରୁ ମୁଁ ନିତୁସ୍ମିତା ବାରିକ, ରିପୋର୍ଟର ଦିଦି, କଳିଙ୍ଗ ନ୍ୟୁଜ୍।